ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆଜ ହଉଛି ବୁଧବାର ଆର୍ ଆମେ ଏଇଟା ଏଛେନ୍ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲେ କାଣା ରାତି ବି ହେଇଗଲାନ, 7, 6:30 ହେଇଗଲାନ। ତ ଏଇଟା ଆମେ ଏଛେନ୍ ବାହାରିନୁ ପୂଜା ବୁଲବାର୍ ଲାଗି। ତ ମୋର୍ ହଜବେଣ୍ଡଟା ତିଆର ହେଇକରି ପୁରା ରେଡ଼ି ହେଇଗଲେନ, ମୁଇଁ ବି ରେଡ଼ି ହେଇଗଲିନ। ତ କାଲକେ ତ ଆମେ କାଲକେ ବୁଲି ନେଇ ଯାଇ ଆଜ ଯାଉଛୁ, କାହିଁକିନା ତାଙ୍କର ଗୋଡ଼ ଟିକେ ଗୋଟେ ଫୋଡ଼ା ବାହାରିଯାଇଛି, ତ ସେଥିର୍ଲାଗି ଟିକେ ଅସୁବିଧା ହଉଛି, ତ ଯାଇ ନାଇଁ ହେଲା। ତ ଆଜି ଏଇଟା ଆମେ ଏଇଟା ଏଛେନ୍ ବାହାରିନୁ ଯିବାର୍ ଲାଗି। ତ କେନ୍ତି କେନ୍ତି ମେଢ଼ ମାନେ ହେଇଛେ ମୁଇଁ ଆପଣମାନଙ୍କୁ ଦେଖାମି, ଯେତେ ଜାଗା ବୁଲି ପାରମି। ତାଙ୍କର ମୋର୍ ଗୋଡ଼ ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛେ ତ ଟିକେ, ତ ହେଇଥିର୍ ଲାଗି। ତ ମୋର୍ ଭିଡ଼ିଓରେ ବନି ରୁହ, କେନ୍ତା ଲାଗ୍ବା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବ, ଏଛେନୁ କହିଦଉଛେ। ଆର୍ ମୋର୍ ଚ୍ୟାନେଲ୍ରେ ଯଦି କାଁ ହେଲା? ହଁ? ତ ଏଇଟା ଦେଖ, सबको ହାପି ଦଶହରା। ଆଜ ହଉଛେ ଦଶହରା, ସମସ୍ତଙ୍କୁ ହାପି ଦଶହରା। ତ ଦେଖ, ମୋର ହଜବେଣ୍ଡ ପୁରା ତିଆର ହେଇଯାଇଛନ୍, ପୁରା ଦେଖିପାରୁଥିବେ। ତ ସିଆଡ଼େ ରଖିଦେଇଛେ ନା, ଦେଖ ତ। ତ ଜଲ୍ଦି ବାହାରି ଯାଏ ଆସୁ, ନାଇଁ ହେଲେ ଫିର୍ ବର୍ଷା ହେଇଗଲେ ଫିର୍ ଯାଇ ନାଇଁ ପାରୁ ବୋଲିକରି। ତ ହେଇଥିଲାଗି ବୋଲିକରି ଜଲ୍ଦି ଜଲ୍ଦି ତିଆର ହେଇଗଲେନ, ମୁଇଁ ତ ପୁରା ତିଆର ହେଇଗଲିନ ବାସ୍। ତ ଚାଲ ଦେଖମା କେନ୍ତା କେନ୍ତା ପୂଜା ହଉଛେ, ଦେଖିକରି ଆସ୍ମା। ଫୋନ୍ ପଡ଼ି ପୁଡ଼ା ଯିବା ବୋଲେ।
ନାଇଁ, ଫୋନ୍ ନାଇଁ ପଡ଼େ।
ତ ଏଇଟା ଆମେ ଆସିଗନୁ ପୂଜା ବୋଲବାର୍ ଲାଗି। ଆଉ ହେଟା ଆଡ଼େ ରାବଣ ପୋଡ଼ା ବି ହଉଥିଲା, ଆଉ ରାବଣ ପୋଡ଼ାରେ ତ ଏତେ ଭିଡ଼ ଥିଲା ଯେ ନାଇଁ କହନ। ତ ଆମେ ଯିମୁ ବୋଲି ଭାବୁଥିନୁ, ହେଲେ ନେଇ ଗନୁ। ତ ଏଇଟା 2 ବର୍ଷ ପରେ ଏଇଟା ଯେନ୍ ପୂଜାଟା ହେଲା ଏତେ ଜୋରଦାର ଯେ, ହେଥିର୍ଲାଗି ଏତେ ଭିଡ଼ ଚାଲିଛେ। ତ ଏଇଟା ଆମେ ବାହାରି ଗନୁ ଏଇଟା ବୁଲବାର୍ ଲାଗି ଏଇଟା ଏଛେନ୍। ତ ବହୁତ ବଢ଼ିଆ ଲାଗୁଛେ, ଏତେ ସୁନ୍ଦର ନଜାରା ଅଛେ। ଆଉ ସବୁଆଡ଼େ ପୁରା ଲୋକ୍, ପୁରା ଭିଡ଼, ଆଉ ପୁରା ମାନେ ଇଟା ହଉଛେ ସେକ୍ଟର 8ର, ଆଉ ବହୁତ ସୁନ୍ଦର ଡେକୋରେସନ୍ ବନେଇଛନ୍ ଇଟା। ଆଉ ଏଟା ରାମ ମନ୍ଦିର ବନିଛେ। ତ ଇଟା ଦେଖୁଥିବେ, ଏଇଟା ରାମ ମନ୍ଦିର ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ ଏଇଟା। ତ ଏଥର ଡେକୋରେସନ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଦେଖବାକେ ଅଛେ। ଆଉ ଏଇଟା ଏଛେନ୍ ଆମେ ଭିତରକେ ଏଣ୍ଟ୍ରି କରୁଛୁଁ, ଦେଖୁଥିବେ କେତେ ଭିଡ଼, ପୁରା ଜଖା ପେଲା ହେଇଯାଉଛନ୍ ପୁରା। ତ 2 ବର୍ଷ ପରେ ଯେତେବେଲେ ପୂଜା ହଉଛେ, କରୋନା ଲାଗି ବନ୍ଦ। ତ ଏଇଟା ଏଛେନ୍ ଆମେ ସବୁ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ। ଆଉ ଲେଡ଼ିଜ୍ ଜେଣ୍ଟସ୍ ତ ଅଲଗ୍ ଅଲଗ୍ ହିଁ ଥିସି ଏ। ତ ଇଆଡ଼େ ମାନେ ଯାଉଛନ୍, ଆମେ ହାଡ଼ୁ ଯାଉଛୁଁ। ତ ଏଇଟା ଦେଖୁଥିବେ ପୁରା କେତେ ଭିଡ଼ ପୁରା, ମାନେ ଭିତରେ ମାନେ ଠିଆ ହେବାର ବି ଏତେ ଜାଗା ନେଇନ। ଆଉ ଏଇଟା ଦେଖ, ମାଙ୍କୁ ଦର୍ଶନ କର, ସେକ୍ଟର 8ର ମୂର୍ତ୍ତି ଏଇଟା ଏ। ତ ବହୁତ ସୁନ୍ଦର ସଜା ହେଇଛେ, ମା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛନ୍। ତ ଆମେ ଗୁଟେ ଜାଗାରେ ନୁ କେତେ ଡେରି ଲାଗିଗଲା ହେନୁ ବାହାରିବାର, ଭିତରକେ ଏଣ୍ଟ୍ରି କରବାର କେତେ ସମୟ ପୁରା ଲାଗିଗଲା ହେନକେ। ତ ଆମେ ହେଇ ଗୁଟେ ଦିନ ହିଁ ଆମେ ଚାର୍ ପାଞ୍ଚଟା ପୂଜା ଦେଖିକରି ଆସ୍ନୁ। ଆଉ ବର୍ଷା ବି ଏନ୍ତା ହଉଥିଲା ଯେ ତ ମାନେ ପୁରା କିଚ୍ ପିଚ୍ ପୁରା ହେଇଯାଇଥିଲା। ହେଲେ ବି ଲୋକ୍ ମାନେ ଟିକେ ବର୍ଷା କମ୍ଲା ଯେନ୍ତା ସମସ୍ତେ ଯିବାର୍ ଲାଗି ସବ୍ ବାହାରିଥିଲେ। ଆଉ ଦେଖୁଥିବେ ଆପଣମାନେ କି କେତେ ଭିଡ଼ ଅଛେ ଇନ ପୁରା। ପୁରା ମାନେ ରାସ୍ତାରେ ଏନ୍ତା ନେଇ କି ମାନେ କେନ୍ ରାସ୍ତା ଖାଲି ଅଛେ ବୋଲିକରି, କେନ୍ ବି ଏନ୍ତା ଖାଲି ନେଇ, ସବୁବେଳେ ଲୋକ୍ ମାନେ ଚାରିଆଡ଼େ ଲୋକ୍ ବାକ୍ ମାନେ ପୁରା ଦେଖା ଯାଉଛନ୍। ତ ବହୁତ ଭଲ୍ ଲାଗ୍ସି ନା ଏନ୍ତା ପୂଜା ପାଠ୍ ଦିନ, ପୂଜା ପାଠ୍ ଏନ୍ତା ଧୁମଧାମ୍ ସେ ହେଲେ। ଆଉ ଏତ୍କି ଦିନର୍ ପରେ ବହୁତ ହି ଖୁସ୍ ଲାଗୁଛେ। ଇଟା ଏଛେନ୍ ଆମେ ହେଟା 8 ନମ୍ବର ବୁଲି ସାରନୁ, ଇଟା ଫିର୍ ଯାଉଛୁଁ ଆମେ। ଇଟା ହେଲା ସେକ୍ଟର 17। ଇଟା ସେକ୍ଟର 17, ସେକ୍ଟର 17 ଏ। ତ ଇଟା ହେନର୍ ମୂର୍ତ୍ତି ଅନ୍, ଇଟା ବି ବହୁତ ସୁନ୍ଦର ଲାଗୁଛନ୍। ତ ଆପଣମାନେ ଦେଖ, ଆମେ କେନ୍ କେନ୍ ଜାଗାକେ ବୁଲି ଯାଇଥିନୁ। ତ ଦେଖ, ମୁଇଁ ଯେ।
ତମର ରାଜ କଚୋଡ଼ି ଏ। ତ ଏଇଟା ଦେଖୁଥିବେ, କେତେ ବଡ଼ଟା ଗୋଟେ, 50 ଟଙ୍କା କରି ଏଟା। ଆଉ ଏଥିରେ ସବୁ ଚନା ବାଲା ଚାଟ୍ ସାରା ଆଉ ସେଓ ସବୁ କିଛି ଦେଇକରି ଏଇଟା ବନେଇଥିସି। ବହୁତ ଟେଷ୍ଟ ଲାଗୁଥିଲା। 50 ଟଙ୍କାରେ ବଢ଼ିଆ ଅଛେ। ଆମେ ତିନି ଲୋକ ଖାଇନୁ, ମନ ଭରିଗଲା ପୁରା। ତ ଏଇଟା ଏଛେନ୍ ଆମେ ବାହାରିନୁ। ହଁ, ଏଇଟା ଏଛେନ୍ ଆମେ ବାହାରିନୁ 16 ନମ୍ବର। ଆଉ 16 ନମ୍ବର ଡେକୋରେସନ୍ ବହୁତ ସୁନ୍ଦର ବନିଛେ। ତ ଆଉ ଚାଲ ଦେଖମା ଏଛେନ୍। ଚାଲ, 16 ନମ୍ବର ଦେଖୁଥିବେ, ସବୁଆଡ଼େ ଭିଡ଼ ଚାଲିଛେ ଏନ୍ତା। ତ ଆଉ ଏଇଟା ହଉଛି, ଆସିଗନୁ ଆମେ ଏଇଟା ସେକ୍ଟର 16। ଆଉ ଏଠି ଥର ଟିକେ ନୂଆ ପ୍ରକାର ଟିକେ ବନେଇଛନ୍। ତ ଏଇଟା ଆଉ କାଣା ଓଲ୍। ତ ଏଇଟା ଦେଖୁଥିବେ, ଏଇଟା ଚିଲ୍ ବନା ହେଇଛେ ଆଉ ବହୁତ ସୁନ୍ଦର ବନା ହେଇଛେ, ଯେନ୍ତା ବି ବନା ହେଇଛେ। ଦେଖ, ପୁରା ମାନେ ଇନ ହିଁ ବେଶୀ ଭିଡ଼ ଚାଲିଛେ, କାଁ କରି ଡେକୋରେସନଟା ଭଲ ଲାଗୁଛେ ବୋଲିକରି। ଆଉ ଏଇଟା ଇନ ଏଇଟା ଭଗବାନକେ ରଖିଥିଲେ ଆଉ ସାଇଡ଼୍ ସାଇଡ଼୍ ପାଣି ବି କରାହେଇଥିଲା। ଏଇଟା ଦେଖୁଥିବେ ପୁରା। ତ ଭଲ ଲାଗୁଥିଲା। ତ ଇନ ହିଁ ବେଶୀ କରି ଲୋକ୍ ବେଶୀ ଭିଡ଼ ଥିଲେ। ଆଉ ଦେଖୁଥିବେ ଇନଟା ପୁରା। ଆଉ ଏଇଟା ବନା ହେଇଛେ ଥର୍ମୋକୁଲ ଆଉ ଅରିଜିନାଲ ପଇଁକରେ ଏଇଟା କରି ବନା ହେଇଛେ ଏଇଟା। ତ ଏଇଟା ଦେଖ, ମୋର୍ ହଜବେଣ୍ଡ ଟିକେ ଏଇଟା ଭିଡ଼ିଓ ବନଉଛନ୍। ସେମାନେ, ମୁଁ କହିନି ତ ଟିକେ ଟିକେ ଭିଡ଼ିଓ ବନାଅ ବୋଲିକରି, ସେମାନେ ବନଉଛନ୍। ଆଉ ତାହାକୁ ତ ଯେନ୍ନ ବି ଟିକେ ବି ପୁରା ପସିନା ପସିନା ହେଇଯାଏସନ୍। ଏଇଟା ମୁଇଁ ଏଇଟା ମୋର୍ ନନ୍ଦର ଫଟୋ ଉଠେଇ ଦଉଥିନି ଏଇଟା। ତ ଦେଖ, କେତେ ଭଲ୍ ଲାଗୁଛେ ନା ଡିଜାଇନଟା? ଆଉ ମୂର୍ତ୍ତିଟା ବି ବହୁତ ସୁନ୍ଦର। ଇନର୍ ଯେନ୍ତି ଡେକୋରେସନ୍ ଯେନ୍ତା କି ମୂର୍ତ୍ତି ବି ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ତ ମାନେ ଏନ୍ତା ବନେଇଛନ୍ କି ଭଗବାନ ମାନେ ପୁରା ଯେନ୍ତିକି ମାନେ ଆରୁ ଏଇଟା ସବୁ ମାନେ ଡିଜାଇନ୍ ମାନେ ଦେଖୁଥିବେ, ବଢ଼ିଆ ଲାଗୁଛେ ପୁରା। ଇନର୍ ଭିତର ଡିଜାଇନଟା ମାନେ କଲର୍ଟା। ଏଇଟା ଏଛେନ୍ ଆମେ ଆସିଗନୁ 19 ନମ୍ବର ଦୁଇ ତାଲା ମାର୍କେଟକେ। ତ ଏଇଟା ଇନ ଏତେ ଭିଡ଼ ଭାଡ଼ ନାଇଁ ନ, ଏନର୍ ମୂର୍ତ୍ତି ବହୁତ ଭଲ୍ ଲାଗୁଛନ୍। ତ ଇନ କିଛିଟା ପିକ୍ ଆମେ ଉଠେଇଥିନୁ। ତ ଏଇଟା ଏଛେନ୍ ଆମେ ଆସିଗନୁ, ଆମେ ଆସିକରି ପହଞ୍ଚି ଗନୁ 20 ନମ୍ବର ରାଇଜିଂ ଫିଲ୍ଡ। ତ ଇନ ଦେଖୁଥିବେ ଆପଣମାନେ, ଏଇଟା ସବୁ ଆପଣ ଭାବୁଥିବେ ଏଇଟା କାଣା ଏଇଟା ସବୁ ବନିଛେ। ଆଉ ଯେତେବେଲେ ଆମେ ଭିତରକେ ଏଣ୍ଟ୍ରି କରୁଥିଲୁ, ଦେଖୁଥିବେ ଭିତରେ ଏଣ୍ଟ୍ରି କଲା ବେଳକୁ କେତେ ଜାମ୍ ହେଇଛେ, ପୁରା ମଝି ମଝିରେ ନ ହିଁ ଠିଆ କରେଇ ଦଉଥିଲେ, ଯେମିତି ଭୋକ ଲାଗି ଯାଉଥିଲା। ଯେତେବେଲେ ଏନ୍ତା ଆବାଜ ମାନେ ଆସିଲା ବେଲେ ଆମେ କହୁଛୁ କାଣା ଅଛି ହେନ ନା କାଣା ବୋଲିକରି। ତ ଏଇଟା ଦେଖୁଥିବେ ଆପଣମାନେ, ସବୁଆଡ଼େ ଏନ୍ତା ଭୂତ ହଡ଼କାଲ ଏନ୍ତା ସବୁ ସଜେଇଛନ୍। ଆଉ ହଠାତ୍ ଯିଏ ନେଇ ଜାନିଥିବା, ମାନେ ଆବାଜଟା ଶୁଣବା ବେଲେ ଡରବା କି ହଁ ଇନ ମାନେ କିଛି ଏନ୍ତା କାଣା ବନା ହେଇଛେ ବୋଲିକରି। ତ ଦେଖୁଥିବେ, ଆଉ ମା ବି ପୁରା ଜଙ୍ଗଲ ଭିତରେ ଅଛନ୍ ଲଗେ ପୁରା ସଜା ହେଇଛେ। ଆଉ ଏଇଟା ସବୁଆଡ଼େ ଦେଖୁଥିବେ, ସବୁ ଭୂତ ପ୍ରେତ ଆଉ ସେ ସବୁ ମାନେ ସବୁ ଲଗା ହେଇଛେ। ତ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ବତାବେ। ତ ଏଇଟା ଦେଖ, ପୁରା ମାନେ ସମସ୍ତେ ଦେଖିକି ଖୁସ୍ ହେଇଯାଉଛନ୍ ଇ ଜାଗାକେ, ଭିତରେ ଏନ୍ତା ବନା ହେଇଛେ ବୋଲିକରି। ତ ଏଇଟା ଏଛେନ୍ ଆମେ ବାହାରି ଗନୁ ହେନୁଲେ। ଏଇଟା ତାର ବାହାରର ସଜାବଟ ଏ, ହେନୁ ବାହାରି ଗନୁ। ଏଛେନ୍ ଇନ କିଛିଟା ଫଟୋ ଆମେ ଉଠାନୁ ବାହାରେ ବି। ଏଇଟା ହେନଟା। ତ ଏଛେନ୍ ଆସିକରି ପହଞ୍ଚି ଗନୁ ଆମ୍ବଗାନ। ଆଉ ଆମ୍ବଗାନ ଇସ୍ପାତ ସେଣ୍ଟ୍ରାଲ ମାର୍କେଟ। ଆଉ ଏଇଟା ଏଛେନ୍ ଆମେ ଲାଷ୍ଟ ଇନ ହିଁ ପୂଜା ଦେଖିନେମୁ, ଇନ ହିଁ ଦର୍ଶନ କରିନେମୁ ମା'ଙ୍କୁ। ଆଉ ଇନୁ ଆମେ ପଲାମୁ, କାଁକରି ବହୁତ ଟାଇମ୍ ହେଇଗଲାନ, 10ଟା ଉପରେ ହେଇଗଲାନ। ତ ଆପଣମାନଙ୍କୁ ମୁଇଁ ଯେତ୍କିଟା ପେଣ୍ଡାଲ ବୁଲିଥିନି, ସବୁ ପେଣ୍ଡାଲ ଆପଣମାନଙ୍କୁ ଦେଖେଇଦେନି। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ଆଶା କରୁଛେଁ। ଆଉ ଯଦି ଯିଏ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନାଇଁ ସବସ୍କ୍ରାଇବ୍ କରବେ ବେଲେ ଆପଣମାନେ ଏନ୍ତା ଭିଡ଼ିଓ ମାନେ ଦେଖି ନାଇଁ ପାରବେ। ତ ଏଇଟା ଏଛେନ୍ ଆମେ ହେନ ଆମେ ଏଇଟା ଏଛେନ୍ ବୁଲୁଛୁଁ। ତ ହେନୁଲେ ଆମେ କିଛି କିଛି ଖାଇକରି ଆମେ ମାନେ ଘର ପଲାମୁ। ତ ଏଇଟା ମୁଇଁ ଏଇଟା ଗାଡ଼ି ବାହାର କରୁଥିଲେ ବେଲେ ମୋର୍ ହଜବେଣ୍ଡ, ବେଲେ ମୁଇଁ ଠିଆ ହେଇଥିଲି ଏଇଟା। ତ ଏଇଟା ଏଛେନ୍ ଆମେ ଖାଉଛୁ ଚାଉମିନ ଆଉ ମଞ୍ଚୁରିଆନ୍ ଏଇଟା ଖାଉଛୁ। ଏଇଟା ଏଛେନ୍ ଆମେ ଏଇଟା ଖାଇ ଖୁଆ ଦେଇକରି ତାପରେ ସିଧା ଘର ପଲାମୁ। ଆରୁ ଏଛେନ୍ ପୂଜା ଟାଇମ୍ରେ ଏତେ ଖାସ୍ ବି ନେଇ ବନାବାର୍, ଯାହା ତାହା କରି ବନେଇ କରି ଦଉଛନ୍ ଆର୍ କ୍ୱାଣ୍ଟିଟି ବି ବହୁତ କମ୍ ଦଉଛନ୍। ଏଇଟା ସବୁ ଟିକେ ଟିକେ ଖାଇ ଦେଇଥିଲା ପରେ ଆର୍ ଭଲସେ ଖାଇବାର୍ ମନ୍ ନାଇଁ କରୁଥିଲା। ତ ଏଇଟା ଆମେ ଗୁଟେ ଗୁଟେ ଚାଉମିନ୍ ହିଁ ମଗାନୁ, ହାଫ୍ ମଗାନୁ ବୋଲେ ମୋର୍ ନଣନ୍ଦ ମୁଇଁ ଏଇଟା ଖାଇନୁ ଆର୍ ମୋର୍ ହଜବେଣ୍ଡ ଏଟା ମଞ୍ଚୁରିଆନ୍ ଖାଉଥିଲେ। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ।
ହାଇ ଫ୍ରେଣ୍ଡସ୍, ତ ଏଛେନ୍ ଆମେ ଆସିଗନୁ ବୁଲି ବୁଲା କରି ଆଉ ଚାରି ପାଞ୍ଚ ଛଅ ସାତଟା ମେଢ଼ ବୁଲନୁ ଆର୍ ଆସ୍ନୁ। ବହୁତ ଭିଡ଼ ପୁରା, ଆଉ ପୁରା ବର୍ଷା ଲାଗି ପୁରା କାଦ ବି ପୁରା ହେଇଯାଇଛି ସବୁ ମେଢ଼ ମାନେ। ତ ଏଇଟା କେତେ 7 ବଜେ ଆମେ ବାହାରିଥିନୁ, ଏଛେନ୍ ମାନେ 11 ବାଜବାକେ 10-15 ମିନିଟ୍ ଅଛି ଆର୍ ଘର ପହଞ୍ଚିନୁ। ତ ଏଇଟା ଆଜିର ବୁଲାବୁଲି ସରିଲା। ଦେଖମା, କାଲି ବି ଯିମା ଆର୍ ଅଧା ବୁଲବାର ଅଛି ବୋଲି ଭାବୁଛୁ। ତ ବହୁତ ଭଲ ଲାଗଲା। ଆଜି ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆରୁ କିଛି ପେସେନ୍ସ ନେଇନ ବୁଲି ବୁଲିକରା। ମୋର ଗୋଡ଼ ବି ପୁରା ଖରାପ ଅଛି, ପୁରା ପାନି ଖାଇକି ପୁରା କେମିତି ହେଇଯାଇଛି ପୁରା। ସେଟା ପୁରା ମାନେ ବେଶୀ ଚାଲିତେନି ପ୍ରେସର୍ ପଡ଼ିଗଲା ଯେ ପୁରା ଆଣ୍ଠି ମାନେ ପୁରା ଫୁଲି ଯାଇଛି ମୋର ପୁରା। ତ ଏଇଟା ଏଛେନ୍ ଟିକେ ମୁଇଁ ଏଇଟା ଟିକେ ଏଛେନ୍ ସାଫ ସୁଫ କରିକି ଟିକେ ମଲମ ଲଗାମି। ଟିକେ ପାଚଟା ଟିକେ ପାଚି ଯାଇଛେ ଟିକେ ହାଲକା ସା, ତ ହେଥିର୍ଲାଗି ଏଛେନ୍ ତେନେ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଯେତେବେଳେ ଭିଡ଼ିଓ ମୁଇଁ ଛାଡ଼ବା ଆପଣ ଦେଖିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗ୍ବା ଭିଡ଼ିଓଟା। ଆଉ ଏତେ 2 ବର୍ଷ ପରେ ହିଁ ଭିଡ଼ିଓଟା ମାନେ ଏ ପୂଜାଟା ହେଲା। ଲୋକ ପୁରା ବହୁତ ଭିଡ଼ ହେଥିର୍ ଲାଗି, ମାନେ କରୋନା ଲାଗି ପୂଜା ହଉନଥିଲା, ତ ଏଥର ହେଲା ବେଲେ ବହୁତ ଭିଡ଼ ଆଉ ବହୁତ ଭଲ ଲାଗଲା ଏନ୍ତା ଲୋକ ବାକ ଦେଖିବେ। ଭଗବାନଙ୍କର ସବୁବେଲେ ଏନ୍ତା ମାନେ କି ପୂଜା ପାଠ ଭଲସେ ହଉଥିବ, ଲୋକ ଏନ୍ତା ବୁଲୁଥନ୍ ଆର୍ କିଛି ରୋଗ ବେମାର ଆଉ ନେଇ ଆସୁନ। ତ ଠିକ୍ ଅଛି, ଏ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ତ ବାଏ, ଗୁଡ୍ ନାଇଟ୍ ସବୁ, sweet dreams, I love you ମୋର ୟୁଟ୍ୟୁବ୍ ଫ୍ୟାମିଲି।